କହିଲ, ସେଦିନ ମୁଁ ରାନ୍ଧିଥିଲି ପନିରଟା ଭଲ ଲାଗୁଥିଲା ନା ତା ପୂର୍ବରୁ ଯୋଉ ସେମାନେ ପନିରଟା ରାନ୍ଧିଥିଲେ ଭଲ ଲାଗୁଛି କହିଲ?
ହଁ। ଆରେ ସେମିତି କିଛି ନାହିଁ। ମତେ ତ ସମାନ ଲାଗିଲା।
ନା। ନା। ନାଇଁ, ତମେ କୁହ, ମାନେ ତମେ ଭୁଲିଯାଅ ସେ ତୁମ ପୁଅ, ଭୁଲିଯାଅ ମୁଁ ତୁମ ବୋହୂ, ତମର କୋଉଟା ପସନ୍ଦ କୁହ। ମାନେ ଖାଦ୍ୟଟାକୁ ଦେଖ, ମାନେ ସେମାନେ ରାନ୍ଧିଥିଲେଟା ଭଲ ଲାଗିଲା ନା ମୁଁ ରାନ୍ଧିଥିଲେଟା ଭଲ ଲାଗିଲା?
ମତେ କୋଉଟା ପସନ୍ଦ, ମୁଁ କାହାଟା କହିବି? ମତେ ତ ସମାନ ଲାଗିଲା।
ନାଇଁ, ଜଣଙ୍କର ଯାହା ହେଲେ ଗୋଟେ କୁହ, କାହାଟା ଭଲ ଲାଗିଲା?
ଜଣଙ୍କର
ତାଙ୍କ ମୁଁ ହିଁ ଭଲ କରିଥିଲି ବେ।
ନା ନା, କୁହ କୁହ।
ଇଏ ରାନ୍ଧିଛି ଆଉ ମତେ କି ମତେ ଫୋନ କରି ପଚାରୁଛି, ସେଦିନ ପନିର ରାନ୍ଧିଥିଲ କେମିତି କେମିତି ମସଲା।
ହଁ, ସେ ହେଲେ ଆଉ ଇଏ ବାବୁ ବସେଇ, ବାବୁ ଯୋଉ ରାନ୍ଧିଥିଲା ତାର ଟିକେ ଦହିଟା ପଡିଥିଲା ବୋଲି ଟିକେ ଫ୍ଲେଭରଟା ଭଲ ଲାଗୁଥିଲା।
ନା, ତମର କୋଉଟା ଭଲ ଲାଗିଲାନି?
ନାଇଁ।
ସେ ରନ୍ଧା ତୁମ ବାବୁକୁ କୁହ ରାନ୍ଧିବ, ମୁଁ ରାନ୍ଧିବିନି ଆଉ। ସବୁଦିନ କିଏ ତମ ପାଖରେ ଅଛି?
ମା ସତ କଥା କହିଦେଲା। ଆରେ ସେଦିନ ମତେ ଫୋନ କରି ପଚାରୁଛି ଆଉ କି କି ତୁମେ ମସଲାରେ ପକେଇଥିଲ ମତେ ଟିକେ କୁହ ନା। ମୁଁ କହିଦେଲି ଗୋଟେ ଜିନିଷ ମୁଁ କହିନାହିଁ ହେଲା। ସିଏ କହୁଛି ଏଇଲା ଦେଖ ତୁମଠୁ ଭଲ। ମୁଁ କହିଲି ଆଉ ଗୋଟେ ଜିନିଷ ମୁଁ କହିନାହିଁ।
ଆଉ ମୁଁ ଭାବୁଛି ତମେ ପାଣି କଥା କହୁଛ, ଯୋଉ କଣ କଣ ପଚାରିଲି ଆଉ ଗ୍ରାଇଣ୍ଡିଙ୍ଗ କଲା ବେଳକୁ ପାଣି ଦେଇନ।
ନାଇଁ, ସେଦିନଟା ସମାନ ଲାଗୁଥିଲା। ଆରେ ଯାହାଟା ହେଲା ଟିକେ କହିଦେଲେ ସରିଲା।
ସେ ଯଦି ଆମ ପୁଅ ବୋଲି ତମେ କହିଦେଲ, ମୁଁ ଜାଣିଛି।
ନାଇଁ, ପୁଅ ବୋଲି ନାହିଁ।
ନା।
ଭଲ ହିଁ ଲାଗୁଥିଲା ଏଟା ବି ଯେ ଟିକେ ଝୋଳ କମି ଯାଇଥିଲା, ଭଲ ହିଁ ହେଇଥିଲା। ଦେଖିଲ, କହିଦେଲି ବୋଲି ରାଗିଲ ନା?
ମୁଁ ତ ରାନ୍ଧିବିନି ଆଉ, ଭଲ ହେଲା ଆଉ।
ନାଇଁ, ରାନ୍ଧିକି ଯିବ କାହିଁ? ନାଇଁ, ରାନ୍ଧିକି ମନେ ନାଇଁ ଛୁଲି ବସିଥିବି ଏମିତି, ଦେଲେ ଖାଇବି, ନହେଲେ ନାଇଁ ଯା।
ମୁଁ ଭିଡ଼ିଓଟେ ବସେଇ ଚେୟାର ଆଣିକି।
ବୁଝ। ଆଉ
ମୁଁ ମୋର ଗାଡି ଷ୍ଟାର୍ଟ କରି ପଳେଇବି।
ମୁଁ ପନିରକୁ କଞ୍ଚା ସିଝେଇ ଖାଇଦେବି ହେଲା।
କଞ୍ଚା ପୁଣି ସିଝେଇକିରି, କଞ୍ଚା ପୁଣି ସିଝେଇବ କେମିତି?
ନାଇଁ, ମୁଇଁ ପଚାରି ଖୁସି ଅଛି। ସେ ଦହି ଟିକେ ପଡ଼ିଥିଲେ ଝୋଳଟା କିନ୍ତୁ ଭଲ ହେଇଥିଲା ସେ ପନିର ତରକାରୀ, ପନିର ତରକାରୀ।
ଯୋଉ Thank you. ଭଲ ହେଇଥିଲା ହେଲା।
ପନିର ତରକାରୀ। ହୁଁ।
ସାନ୍ତ୍ୱନା ପାଇଁ କୁହାଗଲା।
ନାଇଁ, ସେମିତି ନାଇଁ, ଭଲ ଲାଗିଲେ ଚାଟି ବାଟି ଖାଇ ସରେଇନୁ।
ସେଇ ତ ସବୁ ସରିଲା, ଏତିକି ଟିକେ ବି ନାହିଁ, ତମ ତାହୁରି ବଳିଲା, ସକାଳକୁ ବଳିଥିଲା।
ସେଠି ରହିଲା ଝୁଳ ବି ନାହିଁ। ହଁ, ଝୁଳ ବେଶ ଟିକେ ହେଲା ବୋଲି ଝୁଳଟା ବଳିଲା।
ଆରେ ଏତିକି ପୁରା ଦେଖିଲ।
ମୁଁ କହିଦେଲି ବୋଲି ବହୁତ ଖୁସି ହେଇଯାଉଛୁ ନା?
ଇଏ ହେଲେ ତମେ ବାହାରେ ରହୁଛ ନା, ଆରେ ଟିକେ ଦେ, ଛୁଆଟା ବାହାରେ ରହୁଛି, ଟିକେ କହିଦିଅ ଖୁସି ହେଇଯାଅ, ନହେଲେ ଆମର।
ଖୁସି ହେଇଯାଉଛନ୍ତି।